ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ବାଲିଆ ତରଫରୁ ମୁଁ ଆପଣମାନଙ୍କୁ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆମ ଜୀବନରେ ବିଜ୍ଞାନର ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛି। ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାରେ ଆଲୋଚନାର ବିଷୟ ରହିଛି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ। ଅର୍ଥାତ୍ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସହଯୋଗ କରୁଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆଜି ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଫଳାଫଳ ହେଉଛି LOE502। ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ଏବଂ ଖାଦ୍ୟ ଓ ଜଳ ପରି ମୌଳିକ ଆବଶ୍ୟକତା ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା, ଯଥା କୃଷି କ୍ଷେତ୍ରରୁ ଉତ୍ପାଦିତ ସାମଗ୍ରୀ ରୋଷେଇ ଘର ପର୍ଯ୍ୟନ୍ତ, ଶସ୍ୟରୁ ରୁଟି ପ୍ରସ୍ତୁତ କରିବା, ବିଭିନ୍ନ କୌଶଳର ସଂରକ୍ଷଣ, ଜଳ ଉତ୍ସ ଗୁଡ଼ିକୁ ସନ୍ଧାନ ଓ ରକ୍ଷଣାବେକ୍ଷଣ କୌଶଳ ବର୍ଣ୍ଣନା କରିବା। ତ ଆଜିର ଆମର ଏହି ଶିକ୍ଷଣ ପ୍ରକ୍ରିୟାର ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଯୋଗାଯୋଗ କ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ସମ୍ପର୍କରେ କହିବେ ଓ ଲେଖିବେ। ତ ଏହି ପ୍ରକ୍ରିୟାରେ ଆପଣ ପ୍ରଥମେ ପିଲାମାନଙ୍କୁ ଏକ ଶିକ୍ଷଣ କାର୍ଯ୍ୟ ଦେଇ ସେଥିରେ କେତୋଟି ପ୍ରଶ୍ନ ଆପଣ ସେମାନଙ୍କୁ ପଚାରିବେ, ଯେପରିକି ପିଲାମାନେ, ଆରେ କହିଲ, ଆମେ ଦେଶ ବିଦେଶର ଘଟଣାବଳୀ ସଙ୍ଗେ ସଙ୍ଗେ ଆମେ କିପରି ଜାଣିପାରିବା? କେଉଁଥିରେ ଦେଖିଲେ ତୁମେ ଜାଣିପାରିବ ଦେଶ ବିଦେଶର ଘଟଣାବଳୀ? ଟେଲିଭିଜନ ମାଧ୍ୟମରେ। Very good. ଆଚ୍ଛା କହିଲ, ଯଦି ତୁମ ଭାଇ ସାଙ୍ଗରେ କଥା ହେବାକୁ ଚାହୁଁଛ, ତମ ଭାଇ ବହୁତ ଦୂରରେ ଅଛନ୍ତି, ତାହେଲେ ତମେ ତାଙ୍କ ସାଙ୍ଗରେ କାହା ମାଧ୍ୟମରେ କଥା ହେବ? ମୋବାଇଲ ଫୋନ୍ ମାଧ୍ୟମରେ। Very good. ତାହେଲେ ସମସ୍ତଙ୍କର ମୋବାଇଲ ଅଛି, ସମସ୍ତେ କଥା ହେଉଛ? ଓହୋ, ଭେରି ଗୁଡ୍। ତାହେଲେ ଏହିପରି ଆପଣ କରିପାରିବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ ଦେଇ ସେଥିରେ ପିଲାମାନଙ୍କୁ ଯୋଗାଯୋଗ ପାଇଁ ବ୍ୟବହୃତ କିଛି ବସ୍ତୁର ଚିତ୍ର ଦେଖାଇ ସେଗୁଡ଼ିକର ନାମ ପଚାରିବେ। ଆଚ୍ଛା ପିଲେ କହିଲ, ଏଇଟା କ'ଣ? ଟେଲିଫୋନ୍। Very good. ଆଚ୍ଛା ଏଇଟା କ'ଣ କହିଲ? ଦେଖିନ କେହି? କାହା ଘରେ ନାହିଁ ଏଇଟା? ଏଇଟା ହେଉଛି ରେଡ଼ିଓ, ଏଥିରେ ଆମେ ଖବର ଶୁଣିପାରିବା। ଆଚ୍ଛା ଏଇଟା କ'ଣ ଦେଖିଲ? କମ୍ପ୍ୟୁଟର। Very good. ଆଚ୍ଛା ଏଇଟା କ'ଣ ସମସ୍ତେ ଜାଣିଥିବ? କ'ଣ ଏଇଟା? Mobile phone. Very good. ତ ଏହିପରି ଭାବରେ ଆପଣ ଅନ୍ୟାନ୍ୟ ଯୋଗାଯୋଗର ସାଧନୀର ଚିତ୍ର ଦେଖାଇ ପିଲାମାନଙ୍କୁ ସେ ସମ୍ପର୍କରେ ଧାରଣା ଦେବେ। ଏହାପରେ ଆଉ ଏକ ଶିକ୍ଷଣ କାର୍ଯ୍ୟ କରାଇ ପିଲାମାନଙ୍କୁ ଚିତ୍ର ଦେଖାଇ ଯୋଗାଯୋଗ ପାଇଁ ବ୍ୟବହାର ହେଉଥିବା ଚିତ୍ରଗୁଡ଼ିକୁ ଅଲଗା ଅଲଗା କରି ଲେଖିବା ପାଇଁ କହିବେ। ଯେପରିକି ଏଠାରେ ଯେଉଁ ପ୍ରଥମ ଚିତ୍ରଟି ଅଛି, ଏହା ପରିବହନ ପାଇଁ ବ୍ୟବହାର କରାଯାଏ, କିନ୍ତୁ ଦ୍ୱିତୀୟ ଚିତ୍ରଟିକୁ ଆମେ ଯୋଗାଯୋଗ ପାଇଁ ବ୍ୟବହାର କରୁଛେ। ଏହା ଆପଣମାନେ ପିଲାମାନଙ୍କୁ ସୂଚନା ଦେବେ ଓ ପିଲାମାନେ ସେହି ଅନୁସାରେ ଯୋଗାଯୋଗ ପାଇଁ ବ୍ୟବହାର ହେଉଥିବା ବସ୍ତୁମାନଙ୍କର ଚିତ୍ରକୁ ଅଲଗା କରି ରଖିବେ। ଏହାପରେ ଆପଣ ପିଲାମାନଙ୍କୁ ଏକ ସେହି ସମ୍ପର୍କିତ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ଦେବେ ଓ ପିଲାମାନଙ୍କୁ କହିବେ ଯୋଗାଯୋଗ ପାଇଁ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକର ଚିତ୍ର କରିବା ପାଇଁ କହିବେ ଓ ପିଲାମାନେ ଏହାକୁ କରିଲେ କି ନାହିଁ ଆପଣ ଏହାକୁ ତଦାରଖ କରିବେ। ତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,